ବାତ୍ୟା ଦାନା ମାଡ଼ି ଆସୁଥିବା ବେଳେ ଗଜପତି ଜିଲ୍ଲା ମୋହନା ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗୁରୁବାର ବ୍ଲକ ସମ୍ମିଳନୀ କକ୍ଷରେ ବିଡିଓ ରାଜୀବ ଦାସଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ କରାଯାଇଛି। ଏହି ବୈଠକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଡାଲ ଅଧିକାରୀ ସନ୍ତୋଷ ସୁନାନୀ ଯୋଗଦେଇ ବାତ୍ୟା ମୁକାବିଲାର ସମୀକ୍ଷା କରିଥିଲେ। ମୋହନା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ ନୋଡାଲ ଅଧିକାରୀ ନିଯୁକ୍ତି ହୋଇଛନ୍ତି। ସେମାନେ 24 ଘଣ୍ଟା ନଜର ରଖିବେ। ଏଥିସହ ବ୍ଲକ କାର୍ଯ୍ୟାଳୟରେ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପ୍ରତି ସମୟରେ ଦୁଇ ଜଣ ଅଧିକାରୀ କଣ୍ଟ୍ରୋଲ ରୁମ୍ରେ ଉପସ୍ଥିତ ରହିବେ। ଯେଉଁ ଅଞ୍ଚଳରେ ଲୋକଙ୍କ କିଛି ସମସ୍ୟା ହେଲେ ତୁରନ୍ତ ନୋଡାଲ ଅଧିକାରୀମାନେ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେବେ। ସେହିପରି ମୋହନା ବ୍ଲକର 200ଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯାଇଛି। ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳ ରୂପେ ବ୍ୟବହାର କରାଯିବ। ଜନପ୍ରତିନିଧି, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନେ ବାତ୍ୟା ଆଶ୍ରୟସ୍ଥଳରେ ରହି ଲୋକଙ୍କୁ ସେବା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବାହିନୀ ପ୍ରସ୍ତୁତ ହୋଇ ରହିଛନ୍ତି। ଲୋକଙ୍କ ଧନ ଜୀବନ ଯେଭଳି ସୁରକ୍ଷିତ ରହିବ, ସେଥିପାଇଁ ପ୍ରଶାସନ ପ୍ରସ୍ତୁତ ହୋଇ ରହିଥିବା ବିଡିଓ କହିଛନ୍ତି। ଏହି ପ୍ରସ୍ତୁତି ବୈଠକରେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଏବିଡିଓ ରମାକାନ୍ତ ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବିଷୋୟୀ ଓ ଚନ୍ଦ୍ର କୁମାର ମଲ୍ଲିକ ଉପସ୍ଥିତ ରହିଥିଲେ।
ସାଇକ୍ଲୋନ୍ ଦାନା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରିପାରେଟରୀ ଆଉ କୋଅର୍ଡିନେସନ ମିଟିଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏସଡିଏମ୍ କଲେକ୍ଟର ସାରଙ୍କର ଚେୟାରମ୍ୟାନସିପ୍ରେ 21 ତାରିଖ ଦିନ ସେ ଅନୁଷ୍ଠିତ ହେଇଥିଲା। ତାପରେ as per instructions from district authorities, block level ଆମର coordination meeting and preparatory meeting including all PRI members, all block staff and line department staff ଆମର 23rdରେ ଅର୍ଗାନାଇଜ କରାଯାଇଛି। ଆଉ ସେଠି ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଏବଂ PRI members ମାନଙ୍କୁ ସବୁ ଆୱାରନେସ୍ କ୍ରିଏଟ୍ କରାଯାଇଛି ସାଇକ୍ଲୋନ୍ ରିଲେଟେଡ୍ ଆଣ୍ଡ ଆମ ପାଖରେ କ'ଣ ଇନଭେଣ୍ଟ୍ରି ଅଛି ପ୍ରେଜେଣ୍ଟଲି ଆଉ ତାକୁ ଆମେ କେମିତି ଅର୍ଜେନ୍ସି ଟାଇମ୍ରେ କେମିତି ୟୁଟିଲାଇଜ୍ କରିବା, କେମିତି ଆମେ ମୋବିଲାଇଜ୍ କରିବା ଲୋକଙ୍କୁ ଏବଂ ଆମର ଇନଭେଣ୍ଟ୍ରିକୁ, ମେସିନାରୀକୁ କେମିତି ଆମେ ୟୁଜ୍ କରିବା, ସେଇ ବିଷୟରେ ଆମର ବିସ୍ତୃତ ଆଲୋଚନା ହେଇଛି। ପ୍ରତ୍ୟେକ ଜିପିରେ ଆମେ ଜଣକୁ ନୋଡାଲ ଅଫିସର ରଖିଛୁ, ଯିଏକି rescue and relief operations coordinate କରିବେ ୱିଥ୍ ଅଲ୍ ଲାଇନ୍ ଡିପାର୍ଟମେଣ୍ଟ। ସେ ଆମର PO GRS କିମ୍ବା ଏଡିଓଙ୍କୁ ରଖାଯାଇଛି ଏବଂ ଆମର ବ୍ଲକରେ 24/7 ଗୋଟେ କଣ୍ଟ୍ରୋଲ ରୁମ୍ ଫର୍ମେସନ୍ ହେଇଛି ଆଉ ଯେଉଁଥିରେ କି ଏଭ୍ରି ଟାଇମ୍ ଦୁଇ ଜଣ ଆମ ବ୍ଲକ ଷ୍ଟାଫ୍ ପ୍ରେଜେଣ୍ଟ ରହିବେ। ଆଉ ଏଠି ଆମ chairman sir, vice chairman madam, ଆମ ZP member ସମସ୍ତେ ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ ହେଇକି ଆମର ପ୍ରିପାରେସନ୍ ହେଇଛି। ଆମର ଏଜ୍ ପର୍ ଆମ ଇନଷ୍ଟ୍ରକ୍ସନ୍ସ ଫ୍ରମ୍ ଡିଷ୍ଟ୍ରିକ୍ଟ ଅଥରିଟିଜ୍, ଆମର ଯେତେ ବି ସ୍କୁଲ ଅଛି, ସବୁ ସ୍କୁଲକୁ ଆମେ ଗୋଟେ ସାଇକ୍ଲୋନ୍ ସେଲ୍ଟର ଭାବରେ ଏବେ ଆମେ ରଖିଛୁ, ଆମେ ପ୍ରିପେୟାର ଅଛୁ ଏବଂ ସ୍କୁଲର କିଜ୍ ସେ SMC president କିମ୍ବା ସେକ୍ରେଟାରୀଙ୍କ ପାଖରେ ହ୍ୟାଣ୍ଡ ଓଭର କରାଯିବ ଏବଂ ସେଠି ଆମର ଲୋକାଲ ଯିଏ ନୋଡାଲ ଅଫିସର ଅଛନ୍ତି ବ୍ଲକର, ସିଏ ସେଠି କୋଅର୍ଡିନେଟ୍ କରିବେ with HM and other people। ଆଉ ଯଦି କିଛି ରେସ୍କ୍ୟୁ ଆଉ ରିଲିଫ ଦରକାର ପଡ଼ିବ, ସୋ ସେଠି ତାଙ୍କୁ ସେଇ ସେଲ୍ଟରରେ ଆମେ ନେଇକି ସ୍ଥାନାନ୍ତର କରିବା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.